ସର୍କିଟ୍ ହାଉସ୍କୁ ନେଇକି ପୁରା ରାଉରକେଲା ସହରରେ ଏବେ ଚର୍ଚ୍ଚାର ବିଷୟ ହେଇଛି। ସର୍କିଟ୍ ହାଉସ୍ କାହା ନାଁରେ ବୁକ୍ ହେଇଥିଲା, 107 ନମ୍ବର ରୁମ୍ରେ କିଏ ରହୁଥିଲେ, ଏକ ମାସ ଧରି ସେ ରୁମ୍ରେ ଚାଲିଥିଲା କ'ଣ, ପୋଲିସ ସେଠୁ କ'ଣ ପାଇଛି, ଏ ତମାମ ବିଷୟକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ SDPO Panposh Sushant Das ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା ଯେ ସାର୍, ଯେଉଁ ଘଟଣାକୁ ନେଇକି ଏ ପର୍ଯ୍ୟନ୍ତ ପୋଲିସ ଆଜି କାହା କାହାକୁ ରିମାଣ୍ଡରେ ଆଣୁଛି ଏବଂ ଆଗକୁ ମଧ୍ୟ ଏ ରିମାଣ୍ଡ ଅବଧି ବଢ଼ିବ କି?
ହଁ, ଏ ରଘୁନାଥପାଲି PS case number 492ରେ ଯେମିତି ଆମେ ଆଗରୁ 7 ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କର ବନ୍ଧୁକ, ଗୁଲି ଏବଂ ମ୍ୟାଗାଜିନ୍ ସବୁ ସିଜ୍ ହେଇଥିଲା ଏବଂ ସେ କେସ୍ରେ ଆମେ ଏହାର ଅଧିକ ତଦନ୍ତ ପାଇଁ 3 ଜଣଙ୍କୁ ଆମେ ଆଜି ପୋଲିସ ରିମାଣ୍ଡରେ ଆଣୁଛୁ, ଯେ ବିକାଶ ଡୋଙ୍ଗରି, ରାଜେଶ ସାହୁ ଏବଂ ସାଗର ସାହୁକୁ ଆମେ ତାଙ୍କୁ ଆଜି ଆମେ 2 ଦିନରେ ପୋଲିସ ରିମାଣ୍ଡରେ ଆଣୁଛୁ।
ସେ ଯେଉଁ ଗିରଫ ହେଇଥିଲେ, 7 ଜଣ ବ୍ୟକ୍ତି ଗିରଫ ହେଇଥିଲେ, 4ଟି ବନ୍ଧୁକ ମଧ୍ୟ ମିଳିଥିଲା, ଏଥିରେ ଆଉ କିଏ ଫେରାର ଅଛନ୍ତି କି? ପୋଲିସ ଆଉ କାହାକୁ ଖୋଜୁଛି କି?
ୟେସ୍, ଏ କେସ୍ରେ ଆମର ଯେଉଁମାନେ ତାଙ୍କ ଭିତରେ ବହୁତ ରିଭାଲରି ଥିଲା ଏବଂ ସେଥିପାଇଁ ଏ କେସ୍ ଆଗରୁ ଦୁଇଟା କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି, 487 and 489 Raghunathpali ଥାନାରେ। ଏବଂ ସେ କେସ୍ରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଜେଡି ଜଗଦୀଶ ଦାସ ଆଉ ତାର ସହଯୋଗୀ ଉମାକାନ୍ତ ବେଉରା, ସମ୍ବିତ ମହାନ୍ତି, ଏମାନେ ସବୁ ଫେରାର ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଏ କେସ୍ରେ ଆମେ କରିବୁ, ଏ ତଦନ୍ତ ଚାଲିଛି।
ପୋଲିସକୁ 4ଟି ବନ୍ଧୁକ ମିଳିଥିଲା, ଆଉ କ'ଣ କ'ଣ ଯେଉଁ ସେଦିନ ରାତିରେ ଯେଉଁ ରେଡ୍ କରିଥିଲେ 14 ତାରିଖ ରାତିରେ ଏବଂ 15 ତାରିଖ 2 ଦିନ ଧରି ଯେଉଁ ଚାଲିଥିଲା, ବହୁତ କସରତ କରିଛି ପୋଲିସ, ପୋଲିସକୁ କ'ଣ ସବୁ ମିଳିଥିଲା ସେଠୁ?
ସେଇଠୁ ଆମର ଯେମିତି 14 ତାରିଖ ରାତିରେ ହିଁ ରେଡ୍ ହେଇଥିଲା ଏବଂ ସେଥିରେ ଆମର ସେଇଠି ସର୍କିଟ୍ ହାଉସ୍ର କେସ୍ ରୁମ୍ ନମ୍ବର 107ରୁ ଦୁଇଟା ପିସ୍ତଲ ଜବତ ହେଇଥିଲା, 3ଟା ମ୍ୟାଗାଜିନ୍ ହେଇଥିଲା ଏବଂ 9ଟା 7.6 mmର ଗୁଲି ଜବତ ହେଇଥିଲା ଏବଂ ଦୁଇଟା ଅଲଗା ହେଇଥିଲା। ଏବଂ ତାପରେ ଆମେ କେସ୍ ତଦନ୍ତରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ଆଉ ଜଣେ ଗନ୍କୁ ଡିଲ୍ କରୁଥିଲା, ତା ପାଖରୁ ତା ରାଜେଶ ସାହୁ ଯିଏକି ପ୍ଲାଣ୍ଟ ସାଇଟ୍ ଏରିଆ, ତା ପାଖରୁ ମଧ୍ୟ ଆଉ ଦୁଇଟା ଆମେ ପିସ୍ତଲ ସିଜ୍ କରିଥିଲୁ।
ମାନେ ସମୁଦାୟ 4ଟି ବନ୍ଧୁକ ଏବଂ 7 ଜଣ ବ୍ୟକ୍ତି ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ଆଉ 3କୁ ପୋଲିସ ଖୋଜୁଛି।
ୟେସ୍, ଏ କେସ୍ରେ ଆମର ଅଲରେଡ଼ି 7 ଜଣଙ୍କୁ ଫରୱାର୍ଡ଼ କରିସାରିଛି ଏବଂ 3 ଜଣ ଫେରାର ଅଛନ୍ତି। ପ୍ଲସ୍ ଏଇ କେସ୍ରେ ଆଉ ବି କାହାର ଇନଭଲଭମେଣ୍ଟ ଅଛି ତାର ମଧ୍ୟ ଆମେ କେସ୍ର ତଦନ୍ତ ଚାଲିଛି।
ସାର୍, ଯେଉଁ ରୁମ୍ଟି କାହାର ନାଁରେ ବୁକ୍ ଥିଲା ଏ ନେଇକି ମଧ୍ୟ ପୋଲିସ ନିଶ୍ଚିତ ତଦନ୍ତ କରୁଥିବ?
ୟେସ୍, ଡେଫିନେଟଲି ଆମର ସେ କେସ୍ରେ ଯେହେତୁ ସର୍କିଟ୍ ହାଉସ୍, ଏଥିରେ ଆମକୁ ସବ୍ କଲେକ୍ଟର ସାର୍କୁ ଆମେ ରିକ୍ୱେସନ୍ ଅଲରେଡ଼ି ଦେଇସାରିଛୁ ଯେ ରୁମ୍ଟା କାହା ନାଁରେ ବୁକ୍ ହେଇଥିଲା କି ଯେଉଁ ୟୁଟେକ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସିକ୍ୟୁରିଟି ସର୍ଭିସ୍ ତାଙ୍କର ଦେଖିବା, ସିକ୍ୟୁରିଟି ହେଲା, ରୁମ୍ ମେଣ୍ଟେନାନ୍ସ ପାଇଁ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ CCTV footage ଏବଂ ରେଜିଷ୍ଟର ସବୁକୁ ଆମେ ସିଜ୍ କରି ଏହାର ତଦନ୍ତ ଆଉ ଅଧିକ କରିଛୁ।
CCTV footage ମଧ୍ୟ କିଛି ହସ୍ତଗତ ହେଇଛି ନା ନାହିଁ ପୋଲିସର?
ୟେସ୍, ଆମେ ଯେହେତୁ ରିକ୍ୱେସନ୍ ଅଲରେଡ଼ି ଦେଇସାରିଛୁ ଏବଂ ବହୁତ ଶୀଘ୍ର ତାକୁ ମଧ୍ୟ ଆମେ ସିଜ୍ କରିବୁ।
ସାର୍, ଯେଉଁ କୁହାଯାଉଛି ଯେ ଜଣେ ବିଜେପି ନେତାଙ୍କର ମଧ୍ୟ ଲିଙ୍କ ଥାଇପାରେ, ଏ ନେଇକି ପୋଲିସ ମଧ୍ୟ ଏ ଦିଗରେ ମଧ୍ୟ ତଦନ୍ତ କରୁଛି?
ୟେସ୍, ଆମର ଟୋଟାଲ୍ ଆମେ ସବୁ ଉପରେ ଆମର ତଦନ୍ତ ଚାଲିଛି ଏବଂ ଯେମିତିକି ରିକ୍ୱେସନ୍ ଦିଆ ହେଇ ସରିଛି ଏବଂ ଯିଏ ବି ଏ ଭିତରେ ଥିବେ ତାଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଆଇନ ଅନୁଯାୟୀ ତଦନ୍ତ କରିବୁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ରହିଥିଲେ SDPO Panposh, ଯିଏକି କହୁଥିଲେ ଯେ ଏବେ ଘଟଣାରେ ଆଜି 3 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଆଣିବ ପୋଲିସ, ତାଙ୍କ ବ୍ୟତୀତ ଆହୁରି 3 ଜଣ ମଧ୍ୟ ଫେରାର ଅଛନ୍ତି। ସେ 3 ଜଣଙ୍କ ପାଖକୁ ପୋଲିସ କେତେବେଳେ ପହଞ୍ଚୁଛି ଏବଂ ଯେଉଁ ବିଜେପି ନେତା, ଯେଉଁ ଯୁବ ନେତା, ସେ କାହିଁକି କେଉଁ ପରିସ୍ଥିତିରେ କେମିତି ସେ ରୁମ୍ଟି 107 ନମ୍ବର ରୁମ୍ଟି ବୁକ୍ କରିଥିଲେ, ଏକ ମାସ ଧରିକି ରୁମ୍ ବୁକ୍ ଥିଲା, ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ପୋଲିସ ଆକ୍ସନ୍ ମୋଡ଼୍ରେ ଅଛି ଏବଂ ପୋଲିସ ସେମାନଙ୍କ ପାଖରେ କେତେବେଳେ ପହଞ୍ଚୁଛି ଏ ତମାମ ବିଷୟକୁ ମଧ୍ୟ ଅପେକ୍ଷା ରହିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, OTV।